ଜୁନ୍ 30 ପରେ କ'ଣ ହେବ? ଅନଲକ୍ 2.0 ନା ପୁଣି ବଢ଼ିବ ଲକଡାଉନ୍? ଏହି ଆଶଙ୍କା ଏଇଥିପାଇଁ ଉପୁଜୁଛି, କାରଣ ଦେଶରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଦିନକୁ ଦିନ ଆକ୍ରାନ୍ତଙ୍କର ସଂଖ୍ୟା ପାଖାପାଖି ଅନେକ ସଂଖ୍ୟାରେ ସାମ୍ନାକୁ ଆସୁଛି। ଏଥିସହିତ ଏଭଳି ସ୍ଥିତିରେ କିଛି ରାଜ୍ୟ ସରକାର ନିଜ ନିଜ ରାଜ୍ୟରେ ଆଗୁଆ ଲକଡାଉନର ଅବଧିକୁ ବୃଦ୍ଧି କରିବାର ନିଷ୍ପତ୍ତି ନେଇସାରିଛନ୍ତି। ସଂକ୍ରମଣକୁ ଦୃଷ୍ଟିରେ ରଖି ଝାଡ଼ଖଣ୍ଡ ଜୁଲାଇ 31 ଯାଏଁ କଟକଣା ବଢ଼ାଇଛି, ଅର୍ଥାତ୍ ଜୁଲାଇ 31 ଯାଏଁ ରାଜ୍ୟରେ ଲକଡାଉନ ଜାରି ରହିବ। ସେପରି କରୋନା ପ୍ରଭାବିତ ରାଜ୍ୟ ପଶ୍ଚିମବଙ୍ଗ ମଧ୍ୟ ଲକଡାଉନ ଅବଧିକୁ ବୃଦ୍ଧି କରିଛି। ଜୁଲାଇ 31 ଯାଏଁ ଏଠାରେ ମଧ୍ୟ କଟକଣା ବଳବତ୍ତର ରହିବ। ରାତ୍ରିକାଳୀନ କର୍ଫ୍ୟୁରେ 1 ଘଣ୍ଟା କୋହଳ କରାଯାଇଛି। ପୂର୍ବରୁ ଏହା ରାତି 9ଟାରୁ ଥିବାବେଳେ ଏବେ ରାତି 10ଟା କରାଯାଇଛି। ଏ କଟକଣା ସକାଳ 5ଟା ଯାଏଁ ଜାରି ରହିବ। ଏପଟେ ଦେଶରେ ସଂକ୍ରମଣର ସଂଖ୍ୟା ଦ୍ରୁତ ଗତିରେ ବଢ଼ୁଛି। ଦିନକୁ 17,000ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଖୁବ୍ ଶୀଘ୍ର ଏହି ସଂଖ୍ୟା 5 ଲକ୍ଷ ଛୁଇଁବାକୁ ଯିବ ବୋଲି କୁହାଯାଉଥିବା ବେଳେ ଭାରତରେ ଏହି ସଂଖ୍ୟା 5 ଲକ୍ଷ ଅତିକ୍ରମ କରିସାରିଲାଣି। ସାରା ଦେଶରେ କରୋନାକୁ ନେଇ ସ୍ଥିତି ଗମ୍ଭୀର ରହିଛି। ଏଭଳି ସମୟରେ ସରକାର ଜୁଲାଇ 1 ତାରିଖରୁ ଅନଲକ୍ 2.0 ଲାଗୁ କରୁଛନ୍ତି ନା ପୁଣି ଦେଶରେ ତାଲା ବନ୍ଦ ହେବ, ତା ଉପରେ ଆଲୋଚନା ଚାଲିଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ବଢ଼ୁଥିବା ସଂକ୍ରମଣକୁ ଦେଖି ଅନେକ ରାଜ୍ୟ ଲକଡାଉନ ବଢ଼ାଇବା ଉପରେ ବିଚାର କରୁଛନ୍ତି। ତେବେ ଜୀବିକାକୁ ବି ଗୁରୁତ୍ୱ ଦିଆଯିବ, ତେଣୁ କଟକଣାକୁ କୋହଳ କରି ଲକଡାଉନ କରିବାକୁ ଅନେକ ରାଜ୍ୟ ଚାହୁଁଛନ୍ତି। ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି। ସଂକ୍ରମଣ ବଢ଼ୁଛି। ଜୁନ୍ ମାସ ଗୁରୁତ୍ୱପୂର୍ଣ୍ଣ କୁହାଯାଉଥିବା ବେଳେ ଏବେ ଜୁଲାଇ ଉପରେ ନଜର ରହିଛି, କାରଣ ରାଜ୍ୟରେ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି। ଏଭଳି ସ୍ଥିତିରେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ରହିଛି ନଜର। ଏନେଇ ଅଧିକ ଆଲୋଚନା କରିବା। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଏହାରି ଭିତରେ ଅନଲକ୍ 2.0 ନା ଲକଡାଉନର ଅବଧି ବଢ଼ିବ, କଟକବାସୀ ଏହାକୁ ନେଇ କ'ଣ ଚିନ୍ତା କରୁଛନ୍ତି ବା କ'ଣ ପ୍ରତିକ୍ରିୟା ଆପଣ ଆଲୋଚନା କରିଛନ୍ତି ପୂର୍ବରୁ?
ସ୍ୱସ୍ତିକା, ଦେଖନ୍ତୁ, ଜୁନ୍ ମାସରେ ଇଏ ହେଉଛି ଶେଷ ସଟ୍ଡାଉନ୍, ଅର୍ଥାତ୍ ଆଜି ଶନିବାର ଏବଂ ଆସନ୍ତାକାଲି ରବିବାର, ଏଇ 2 ଦିନ ସଟ୍ଡାଉନ୍ ପରେ ସମସ୍ତଙ୍କ ନଜର ଯାହା ରହିଛି, ଆପଣ ମଧ୍ୟ ଟିକେ ସମୟ ପୂର୍ବରୁ ଆଲୋଚନା କରୁଥିଲେ କି ଯେହେତୁ ଜୁଲାଇ ମାସ ସରକାର କହିସାରିଛନ୍ତି କି ବେଶ ଗୁରୁତ୍ୱପୂର୍ଣ୍ଣ ରହିବ, କରୋନା ସଂକ୍ରମଣ ଶିଖର ଛୁଇଁପାରେ, ତେଣୁ ପୁଣି ଥରେ ଲକଡାଉନ୍ କିମ୍ବା ସଟ୍ଡାଉନ୍ ଅବଧି ବୃଦ୍ଧି ପାଉଛି କି ନାହିଁ। ତେବେ ଏହାରି ଭିତରେ ଗୋଟିଏ କଥା କହିବି କି କଟକ ସହର ଚିତ୍ର ଆପଣ ଆଜି ଯାହା ଦେଖୁଛନ୍ତି କି ଆଜି ଶନିବାର ଏବଂ ଆସନ୍ତାକାଲି ରବିବାର, ପାଖାପାଖି ଆମେ ଜେନେରାଲି ଦେଖୁଛୁ କି ଶନିବାର ରବିବାର ଯେଉଁ ସଟ୍ଡାଉନ୍ ରହୁଛି, କଟକ ସହର ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ରହୁଛି ଏବଂ ରାସ୍ତାଘାଟରେ ପୋଲିସ ଚେକିଂ ଟିକେ ସାମାନ୍ୟ କଡ଼ାକଡ଼ି ରହୁଛି, କାହିଁକିନା ସଟ୍ଡାଉନରେ ଯଦି କିଏ ବାହାରକୁ ବାହାରୁଛି ତେବେ ପୋଲିସ ସେମାନଙ୍କୁ ଯାଞ୍ଚ କରୁଛି। ତେବେ ଏତେ ସବୁ ନିୟମ କାନୁନ କଟକଣା ଭିତରେ ମଧ୍ୟ କଟକ ସହରର ମଧ୍ୟ ଯାହା ଚିତ୍ର ରହିଛି, ଟିକେ ଆପଣଙ୍କୁ ଏଠାରେ ଉଲ୍ଲେଖ କରିବାକୁ ଚାହିଁବି କି କଟକ ସହର ବର୍ତ୍ତମାନ ରାଜ୍ୟରେ ଯେଉଁ କରୋନା ଆକ୍ରାନ୍ତ ଜିଲ୍ଲାଗୁଡ଼ିକ ରହିଛି, ସେଥିରେ କଟକ ଜିଲ୍ଲାର ସ୍ଥାନ ରହିଛି 4 ନମ୍ବରରେ। ତେଣୁ କଟକଣା ସତ୍ତ୍ୱେ, ସାମାଜିକ ଦୂରତା ସତ୍ତ୍ୱେ ଏବଂ ସଚେତନତା ସତ୍ତ୍ୱେ କଟକ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କିନ୍ତୁ କମିନି, ବରଂ ବୃଦ୍ଧି ପାଇଛି। ତେଣୁ ଏହାରି ଭିତରେ ଦେଖିବାକୁ ବାକି ରହିଲା ଯେଉଁ ଜୁଲାଇ ମାସ କଥା କୁହାଯାଉଛି, ତେବେ ଜୁଲାଇ ମାସରେ ସଟ୍ଡାଉନ୍ ବଢ଼ୁଛି କି ନାହିଁ କିମ୍ବା ଲକଡାଉନ୍ ବଢ଼ୁଛି କି ନାହିଁ। ତେବେ ଯେମିତିକି ଆପଣ କହୁଥିଲେ, କଟକ ସହରବାସୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ତେବେ ସ୍ୱସ୍ତିକା, ଗତ କିଛି ଦିନ ଧରି ଆମେ କଟକ ସହରରେ ଏଭଳି ମଧ୍ୟ କିଛି ବଦଳ ଚିତ୍ର ଦେଖିଛୁ ଏବଂ ଏଭଳି ମଧ୍ୟ କିଛି ଖବର ପରିବେଷଣ କରୁଛୁ କି ଯେଉଁଠାରେ ଲକଡାଉନ୍ ଏବଂ ସଟ୍ଡାଉନ୍ ରହୁଛି, କେଉଁ ନା କେଉଁଠି ଯେଉଁ ଦୋକାନ ଖୋଲିବାର କଟକଣା ରହିଛି, ଯେଉଁ ନିୟମ ରହିଛି, ସେ ନିୟମ ଭିତରେ ଯେଉଁ ସାଧାରଣ ଫୁଟପାଥ ଦୋକାନୀ ଅଛନ୍ତି, ଫୁଟପାଥ ଦୋକାନୀ ସେମାନେ କେଉଁ ନା କେଉଁଠି ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ବର୍ତ୍ତମାନ ଯେତିକି ସମୟ ସେମାନେ ଦୋକାନ ଖୋଲୁଛନ୍ତି, ସେତିକି ସମୟରେ ସେମାନଙ୍କର ଋଣ ବୋଝ ଏବଂ ସେମାନଙ୍କର ଗୁଜୁରାଣ ମେଣ୍ଟାଇବା ସମ୍ଭବପର ହୋଇନାହିଁ। ତେଣୁ କେଉଁ ନା କେଉଁଠି ଲକଡାଉନ୍ ଏବଂ ସଟ୍ଡାଉନ୍ ଯେଉଁ ସାଧାରଣ ଫୁଟପାଥ ଦୋକାନୀ ଅଛନ୍ତି, ସେ ଫୁଟପାଥ ଦୋକାନୀକୁ ବେଶ ପ୍ରଭାବିତ କରିଛି। ତେଣୁ ଆମେ କହିପାରିବା କଟକ ସହରର ସାଧାରଣ ଜୀବନଯାତ୍ରା କେଉଁ ନା କେଉଁଠି ବ୍ୟାହତ ହେଇଛି। ହେଲେ ଏହାରି ଭିତରେ ଗୋଟିଏ ପଟେ ଲୋକ ଏହାକୁ ମାନି ବସିଛନ୍ତି ଏଥିପାଇଁ, କାହିଁକି ନା କରୋନା ସହିତ ସେମାନଙ୍କୁ ମୁକାବିଲା କରିବାର ଅଛି ଏବଂ ଯେଉଁଭଳି ଢଙ୍ଗରେ, ଯେଉଁଭଳି ହାରରେ ବର୍ତ୍ତମାନ କଟକ ଜିଲ୍ଲାରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଇଏ କଟକ ସହରବାସୀଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ମହାନଗର ନିଗମ କଥା କୁହନ୍ତୁ କିମ୍ବା କଟକ ଗ୍ରାମାଞ୍ଚଳ କୁହନ୍ତୁ, ସବୁଆଡ଼େ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ଗୋଟିଏ ଗୋଟିଏ ପରିବାରରୁ ପାଖାପାଖି 2 ଜଣ 3 ଜଣ ଆକ୍ରାନ୍ତ ମଧ୍ୟ ହେଉଛନ୍ତି ଏବଂ ପ୍ରତିଦିନ କେଉଁ ନା କେଉଁଠି ପଜିଟିଭ୍ ଚିହ୍ନଟ ହେଉଛି। ତେଣୁ ବର୍ତ୍ତମାନ ଜୁଲାଇ ମାସରେ ମଧ୍ୟ ଯଦି ଲକଡାଉନ୍ ଏବଂ ସଟ୍ଡାଉନ୍ ଅବଧି ବୃଦ୍ଧି ପାଏ ଏବଂ ଯାହା ଆମେ କଟକର କିଛି ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରତିକ୍ରିୟା ମଧ୍ୟ ନେଇସାରିଛୁ କି ଯେହେତୁ ଜୁନ୍ ପରେ ବର୍ତ୍ତମାନ ଜୁଲାଇ ମାସରେ ସଂକ୍ରମଣ ଅଧିକ ରହିବ ବୋଲି ରାଜ୍ୟ ସରକାର କହିସାରିଛନ୍ତି, ତେଣୁ ଗୋଟିଏ କଥା ଅନୁମାନ କରାଯାଇପାରେ କି ଜୁନ୍ ମାସ ଭଳି ଜୁଲାଇ ମାସରେ ମଧ୍ୟ ଯେଉଁ କଟକଣା ଆହୁରି ମଧ୍ୟ କଡ଼ାକଡ଼ି ରହିବ। ଲକଡାଉନ୍ କୁହନ୍ତୁ, ସଟ୍ଡାଉନ୍ କୁହନ୍ତୁ, ଏହାର ଅବଧି ନିହାତି ଭାବେ ବୃଦ୍ଧି ହେବ। ଯଦିଓ ସରକାରୀ ସ୍ତରରେ ଏପର୍ଯ୍ୟନ୍ତ କିଛି ଘୋଷଣା କରାଯାଇ ନାହିଁ, ତେବେ ଯାହା ଅନୁମାନ କରାଯାଉଛି କି ଯେହେତୁ ଜୁଲାଇ ମାସ ସଂକ୍ରମଣ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, ତେଣୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ଏହି ମାସରେ ମଧ୍ୟ ଲକଡାଉନ୍ ସଟ୍ଡାଉନ୍ କଟକଣା ରହୁ।
ତେବେ ମୋଟ ଉପରେ ଆମେ କହିପାରିବା, ଗୋଟିଏ ପଟେ ଲକଡାଉନ ସଟଡାଉନ ପାଇଁ ଆମେମାନେ କ୍ଷତିଗ୍ରସ୍ତ ହୋଇଛେ। ଯେଉଁମାନେ ସାଧାରଣ ଦୋକାନ ରହିଛନ୍ତି, ଫୁଟପାଥ ଦୋକାନ ରହିଛନ୍ତି, ସେମାନଙ୍କର ଆର୍ଥିକ ଅବସ୍ଥା ଦୋହଲି ଯାଇଛି ସତ, ହେଲେ ମୋଟ ଉପରେ ଯଦି ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟା କହିବା, ତେବେ ତାହା ହେଉଛି କରୋନା ସଂକ୍ରମଣ ହାର, ଯେଉଁ ବର୍ତ୍ତମାନ ଧୀରେ ଧୀରେ ବଢ଼ି ଚାଲିଛି। ତେଣୁ ମୋଟ ଉପରେ କହିପାରିବା ବିଭିନ୍ନ ସମସ୍ୟା ଭିତରେ
ଲୋକମାନେ ବହୁ ସମସ୍ୟା ଦେଇ ଗତି କରୁଛନ୍ତି ଏବଂ ସବୁଠୁ ବଡ଼ କଥା ସୌମ୍ୟରଞ୍ଜନ, ଯେ ଯେଉଁ ଛୋଟ ଛୋଟ ବ୍ୟବସାୟୀ ମାନେ ରହିଛନ୍ତି ସେମାନେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି। କିନ୍ତୁ ଏସବୁ ଭିତରେ ସମସ୍ତଙ୍କର ନଜର ରହିଛି ସରକାରୀ ସ୍ତରରେ କ'ଣ ନିଷ୍ପତ୍ତି ନିଆଯାଉଛି, ଲକଡାଉନର ଅବଧି ବଢ଼ାଯିବ ନା ଅନଲକ୍ 2.0 ଆରମ୍ଭ ହେବ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।